ଭାରତ ଗସ୍ତରେ ଆସୁଛନ୍ତି ତାଲିବାନ ମନ୍ତ୍ରୀ। ଆଫଗାନିସ୍ତାନ ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଅକ୍ଟୋବର 9 ତାରିଖରେ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଏହା ଏକ ଐତିହାସିକ ଘଟଣା, ଯାହା ଆଞ୍ଚଳିକ ଭୂରାଜନୀତିକୁ ପୁନଃ ଆକୃତି ଦେଇପାରେ। ଅଗଷ୍ଟ 2021ରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ଦଖଲ କରିବା ପରେ ଏହା କାବୁଲରୁ ନୂଆଦିଲ୍ଲୀକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ହେବ, ଯାହା ଭାରତ ତାଲିବାନ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଅପରପକ୍ଷେ ଏହି ଗସ୍ତକୁ ପାକିସ୍ତାନ ପାଇଁ ଏକ ବିପର୍ଯ୍ୟୟ ଭାବରେ ବିବେଚନା କରାଯାଉଛି, ଯାହା ଦୀର୍ଘଦିନ ଧରି କାବୁଲରେ ପ୍ରଭାବ ବଜାୟ ରଖିବାକୁ ଚେଷ୍ଟା କରୁଛି। ଏହି ବର୍ଷ ଆରମ୍ଭରେ 80,000ରୁ ଅଧିକ ଆଫଗାନ ଶରଣାର୍ଥୀଙ୍କୁ ଫେରାଇ ଆଣିବାର ଇସଲାମାବାଦର ନିଷ୍ପତ୍ତି ତାଲିବାନ ସହିତ ସମ୍ପର୍କକୁ ତିକ୍ତ କରିଥିଲା। ଆଉ ଏହା ଭାରତ ପାଇଁ ଅଧିକ ଦୃଢ଼ ମନୋଭାବ ଗ୍ରହଣ କରିବା ପାଇଁ କୂଟନୈତିକ ସୁଯୋଗ ଖୋଲି ଦେଇଥିଲା, ଯାହାକୁ ନେଇ ବିଶ୍ଳେଷକମାନେ କହିଛନ୍ତି ଯେ ନୂଆଦିଲ୍ଲୀରେ ମୁତାକିଙ୍କ ଉପସ୍ଥିତି କାବୁଲର ବୈଦେଶିକ ସମ୍ପର୍କରେ ବିବିଧତା ଆଣିବା ଏବଂ ପାକିସ୍ତାନ ଉପରେ ନିର୍ଭରଶୀଳତା ହ୍ରାସ କରିବ। ଏଥିସହିତ ଆଫଗାନ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ଗସ୍ତ ସମୟରେ ଅକ୍ଟୋବର 10ରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକ ଏକ ମୋଡ଼ ସାବ୍ୟସ୍ତ ହୋଇପାରେ, ଯାହା ଭାରତ ଏବଂ ଆଫଗାନିସ୍ତାନକୁ ସହଯୋଗର ଏକ ନୂତନ ପଥ ସ୍ଥାପନ କରିବା ସହ ଦକ୍ଷିଣ ଏସିଆରେ ଶକ୍ତି ସମୀକରଣକୁ ପୁନଃ ଆକୃତି ଦେଇପାରେ, ଯାହା ଆଫଗାନିସ୍ତାନରେ ସୃଷ୍ଟି ହେଉଥିବା ଆତଙ୍କବାଦୀ ବିପଦକୁ ନିୟନ୍ତ୍ରଣ କରିବାକୁ ଏବଂ ଚୀନ ଓ ପାକିସ୍ତାନ ପ୍ରଭାବକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ।